ଗତ କିଛି ମାସ ତଳେ ଯୁବଶକ୍ତି ନିୟୁଜ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖାଇଥିଲୁ ଏଭଳି ଭାବରେ ଏକ ଚିତ୍ର, ଯେଉଁଥିରେ କି 60 ବର୍ଷ ପୁରୁଣା ନବରଙ୍ଗପୁର ଜିଲ୍ଲାର ଚଣା ଭାଇନା ଦୋକାନଟି ଭାଙ୍ଗି ଯାଇଥିଲା। ଭଙ୍ଗା ଯାଇଥିଲା ସରକାରଙ୍କ ଦ୍ୱାରା, କାରଣ ଆରସିଡି ହାଇସ୍କୁଲ ନିକଟସ୍ଥ ସରକାରୀ ଜମିରେ ଏହି ଦୋକାନଟି ଥିବାରୁ ସରକାର ବାଧ୍ୟ ହୋଇ ସେ ଦୋକାନଟିକୁ ଭାଙ୍ଗିଥିଲେ। କିନ୍ତୁ ଭାଙ୍ଗିଲା ପରେ ସେହି ପରିବାରର ସୁଖ ଶାନ୍ତି ଏବଂ କର୍ମମୟ ଜୀବନରେ ବାଧାପ୍ରାପ୍ତ ହୋଇଥିଲା, କାରଣ ରାମଚନ୍ଦ୍ରଙ୍କର ପରିବାରଟି ଥିଲା ବହୁତ ବଡ଼। ତାଙ୍କ ଜୋଇଁ ସମ୍ଭାଳୁଥିଲେ ଏହି ପରିବାରକୁ, ଯେଉଁଥିରେ କର୍ମମୟ ଜୀବନରେ ବାଧାପ୍ରାପ୍ତ ହେବା ସ୍ୱାଭାବିକ। ସୂଚନା ପାଇ ନବରଙ୍ଗପୁରର ଯୁବଶକ୍ତି ନିୟୁଜ ଟିମ୍ ତଥା କଂଗ୍ରେସ ମୁଖପାତ୍ର ଏବଂ ଜଣେ ଆତ୍ମନିର୍ମଳ ଯୁବ ସମାଜସେବୀ ସୁମିତ ପୂଜାରୀଙ୍କ ସହ ଦେଖେଇଥିଲୁ ସରକାରଙ୍କୁ ତଥା ଜନସାଧାରଣଙ୍କୁ ସେମାନେ କିଭଳି ଭାବରେ ବଞ୍ଚୁଛନ୍ତି ଦୋକାନଟି ଉଜୁଡ଼ିଗଲା ପରେ। ସେହି କଥାଟି ସରକାର ଆଜି ଶୁଣିଛନ୍ତି ଏବଂ ପୁଣି ଥରେ ଫେରି ପାଇଛନ୍ତି ସେମାନେ ତାଙ୍କ ଦୋକାନ ଏବଂ ସରକାର ତରଫରୁ ସହାୟତା ରାଶି ମଧ୍ୟ ପ୍ରାପ୍ତ ହେବାର ସେମାନେ ସୂଚନା ପାଇଛନ୍ତି। ଧନ୍ୟବାଦ ଜଣାଇଛନ୍ତି ସୁମିତ ପୂଜାରୀଙ୍କୁ, ଯୁବଶକ୍ତି ନ୍ୟୁଜ୍କୁ ଏବଂ ସରକାରକୁ। ନମସ୍କାର ନବରଙ୍ଗପୁର, ଆଜି ଆମେ ଅଛୁ ବର୍ତ୍ତମାନ ପୁଣି ଥରେ ସେଇ ଚଣା ଭାଇନା ଦୋକାନକୁ, ଯେଉଁଟାକି 60 ବର୍ଷ ତଳରୁ ଚାଲି ଆସିଛି ଆଉ ଏବେ ମଧ୍ୟ ଚାଲିଛି। ଆଉ ସେଇ ଦୋକାନରେ ଯେଉଁ ଦୋକାନଟାକୁ ଭଙ୍ଗା ଯାଇଥିଲା ସରକାର ତରଫରୁ, ଆଜି ସରକାରଙ୍କୁ ଏବଂ ଆମ ଯୁବଶକ୍ତି ନିୟୁଜ ଚ୍ୟାନେଲ୍ ତରଫରୁ ତାଙ୍କୁ ଯେଉଁ ସାହାଯ୍ୟ ସହଯୋଗ ଆମେ ପ୍ରଦାନ କରିଥିଲୁ, ସେଥିପାଇଁ ପୁଣି ଥରେ ସେଇ ଦୋକାନ ଆରମ୍ଭ ହୋଇସାରିଛି। ଆଉ ଆଗାମୀ ଦିନରେ ସେଇ ଦୋକାନ ପାଇଁ ବୋଲିକି ସେମାନଙ୍କୁ ପ୍ରତ୍ୟେକ ପ୍ରକାରର ସାହାଯ୍ୟ ସହଯୋଗ କରିବେ ସରକାର, ୟାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆସନ୍ତୁ ଚଣା ଭାଇନା ଠାରୁ ଜାଣିବା ତାଙ୍କର ପ୍ରକ୍ରିୟା କ'ଣ ଅଛି।
ଆଉ ମୁଁ ଏ ତହସିଲଦାର ଆଉ ମ୍ୟୁନିସିପାଲିଟି ଆମ ସମେତ ଧର ଆଇନରୁ ଆମେ ଟିକେ ଇଏ କରିଛୁ, ତାଙ୍କେ କରିଦେବି ବୋଲି କହିଲେ। ଆଉ ସୁମିତ ଭାଇ ତାଙ୍କେ କରିବି ବୋଲି କହିଛନ୍ତି। ଆଉ କାଲି ଆସିଥିଲେ MLA ଆଉ ଚେୟାରମ୍ୟାନ୍ ଏଇଟା ସବୁ ଆସିଥିଲେ, କହିଲେ ଏମିତି କରିକି ଦେବୁ, ତୁମ ଷ୍ଟଲ୍ ବାନ୍ଧିକି ଦେବୁ ବୋଲି କହିଲେ। ସେ ପଡ଼ିଆ ଭିତରେ ଦେବେ ବୋଲି କହିଛନ୍ତି। ଆଉ ଏମିତି ଧନ୍ୟବାଦ, ଆଉ ତହସିଲଦାରଙ୍କୁ ଧନ୍ୟବାଦ, ମ୍ୟୁନିସିପାଲିଟିକି ଧନ୍ୟବାଦ, ଆମର ସୁମିତ ଭାଇକୁ ଧନ୍ୟବାଦ।
ଆମ ଚ୍ୟାନେଲ୍ ପାଇଁ ଆପଣ କେତେ ଦୂର ଖୁସି ଅଛନ୍ତି?
ବହୁତ ପର୍ଯ୍ୟନ୍ତ ଖୁସି ଅଛି ସାର୍।
କ'ଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜନତାକୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଯୁବଶକ୍ତି ନିୟୁଜ କେଉଁ ଭଳିଆ ଲାଗିଲା ଆପଣଙ୍କୁ?
ଭଲ ଲାଗିଲା ଯୁବଶକ୍ତି ନ୍ୟୁଜ୍ଟା, ଭଲ ଲାଗିବା ହେଇନି ଆମକୁ। ତାଙ୍କେ କରିଛନ୍ତି ତ ସେତିକି ତାଙ୍କେ ଇଏ କରିଛନ୍ତି, ଆମକୁ ଟିକେ ମୋତେ ଭଲ ଲାଗିଲା। ସେ ଦେବି ବୋଲି କହିଛନ୍ତି ତ ଭଲ ଲାଗିଲା ମୋତେ ଯୁବଶକ୍ତି।
ତ ଆମ ନ୍ୟୁଜ୍ ଯେତେବେଳେ ଆପଣଙ୍କୁ ପ୍ରକାଶିତ ହେଲା ପରେ ଆପଣଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ମିଳିଛି?
ହଁ, ମିଳିଛି, ସୁବିଧା ସୁଯୋଗ ମିଳିଛି। ତାଙ୍କେ ଯେମିତି ତାଙ୍କୁ ଇଏ କରିଛନ୍ତି, ସୁବିଧା ସୁଯୋଗ ମିଳିଛି ଆମକୁ।
ଆମର ଇଏ ଚ୍ୟାନେଲ୍ ବି ଆମର ବହୁତ କିଛି ସାହାଯ୍ୟ କରିଛନ୍ତି। ଆଉ ତାଙ୍କେ ଯଦି ଆଙ୍କେ ନ କରିଥିଲେ ଆମର ବଡ଼ ଇଏ ହେଇଥାନ୍ତା। ଏ ଚ୍ୟାନେଲ୍ ବି ମୁଁ ଧନ୍ୟବାଦ ଦେଉଛି। ଏତିକି ମୋର ବିନତି।
ମୁଁ ଧନ୍ୟବାଦ ଦେବି YSN ଯୁବଶକ୍ତି ମିଡ଼ିଆକୁ। ଯେଉଁଭଳି ପରିସ୍ଥିତିରେ ମାନେ ପ୍ରଶାସନ ତରଫରୁ ଏଇ ମାନେ ଚଣା ଦୋକାନକୁ ଭାଙ୍ଗି ଦିଆଗଲା, ପ୍ରଥମେ ଆବାଜ ଉଠାଇଥିଲେ YSN media, ତାଙ୍କ ଘରକୁ ଯାଇଥିଲେ, କ'ଣ କ'ଣ ହେଇଥିଲା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାହେଇଛି, ଆପଣମାନେ ଆଗାମୀ ମାନେ ପୂର୍ବ ଦିନରେ ଦେଖିଥିବେ। ଏବଂ ଧନ୍ୟବାଦ ଦେବି ମାନ୍ୟବର ତହସିଲଦାର ମହାଶୟ, ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର କିଭଳି ଭାବରେ ଜାଗା ହେଇପାରିବ। ଏବଂ ସବୁଠୁ ବଡ଼ କାମ ଆଜି ଦୋକାନ ଆମର ଓପେନ୍ ହେଇଛି, ଆଜି ଲୋକମାନେ ଖୁସିରେ ଚଣା ଖାଉଛନ୍ତି। ଯେଉଁ ଚଣା ଭାଇନାର ଯେଉଁ ମାନେ ପୁରୁଣା ଜିନିଷ ଥିଲା ତାହା ଆଜି ମାନେ ଫେରି ଆସିଛି। ଏବଂ ଧନ୍ୟବାଦ ଦେବି ନବରଙ୍ଗପୁର ମ୍ୟୁନିସିପାଲିଟିକୁ।
ତ ହୃଦୟର ସହିତ ମୁଁ ବି ଧନ୍ୟବାଦ ଜଣାଉଛି ଯେ ସରକାରଙ୍କୁ ଏବଂ ପ୍ରଶାସନକୁ, ଯେ ଗୋଟିଏ ନ୍ୟୁଜ୍ ପରେ ସେମାନେ ଆସି ପୁଣି ଥରେ 60 ବର୍ଷର ଥିବା ଚଣା ଦୋକାନକୁ ପୁଣି ଥରେ ସ୍ଥାପନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ରିପୋର୍ଟର ତଥା ଜିଲ୍ଲା ସଂଯୋଜକ ଅନୁବେବର୍ତ୍ତା, ଯୁବଶକ୍ତି ନିୟୁଜ।